ଜୟ ଜଗନ୍ନାଥ ବନ୍ଧୁମାନେ, କମ୍ୟୁନିକେସନ୍ କନେଷ୍ଟବଳର 2 ଦିନର ଏକ୍ଜାମ୍ ଅଲରେଡ଼ି ସରିଯାଇଛି। ତ 2 ଦିନ ଏକ୍ଜାମ୍ରେ କେଉଁ ପାର୍ଟରୁ କେତେ ପ୍ରଶ୍ନ ଆସୁଛି, ଆପଣଙ୍କୁ ମୁଁ ଭିଡ଼ିଓରେ ଜଣାଇ ଦେଇଛି ଆଉ ପ୍ରିଭିୟସ୍ ଭିଡ଼ିଓରେ, ତ ଆଉ ଥରେ ବି କହି ରଖୁଛି। 2 ଦିନ ପରୀକ୍ଷା ଅନୁସାରେ ଆହୁରି ଗୋଟେ ଦିନ ଆପଣଙ୍କର ବାକି ଅଛି, ଆସନ୍ତାକାଲି ମାନେ 17 ତାରିଖ, ଯେଉଁଥିରେ କି ଆପଣଙ୍କର ଏକ୍ଜାମ୍ ହେବ। ତ 2 ଦିନ ଏକ୍ଜାମ୍ ଅନୁସାରେ କେତେ କଟଅଫ୍ ଯିବାର ଏକ୍ସପେକ୍ଟେଡ଼, ସେଇଟା ମୁଁ କହିବି। ତ କାଲି ପୁଣି ୟା ଉପରେ ଗୋଟେ ଭିଡ଼ିଓ ବନେଇବି, ତ ପୁରା ଡିସ୍କସନ୍ କାଲି ହେବ ବି। ତାପରେ ନର୍ମାଲାଇଜେସନ୍ କେମିତି ହେବ, ଇଏ ବି ଗୋଟେ ଆପଣଙ୍କର ଭିଡ଼ିଓରେ କହିବି, ନର୍ମାଲାଇଜେସନ୍ କେମିତି ହେବ। ଆଉ ଆପଣଙ୍କର ରେଜଲ୍ଟ କେବେ ଆସିବ, ସେ ସମ୍ପର୍କିତ ଭିଡ଼ିଓ ବନେଇବି। ତ ଆପଣ ଆସନ୍ତାକାଲି ଯେଉଁମାନେ ଏକ୍ଜାମ୍ ଯାହାର ଅଛି, ସେମାନେ କେମିତି ପଢ଼ିବେ ଫିଜିକ୍ସ, କେଉଁ କେଉଁ ଚାପ୍ଟରରୁ ୱେଟେଜ୍ ଅଧିକା ରହୁଛି ଏବଂ ଲାଷ୍ଟ ଡେ ଏକ୍ଜାମ୍ ଟିପ୍ ତାଙ୍କମାନଙ୍କ ପାଇଁ କ'ଣ କ'ଣ ରହିଛି, ଆଉ ଯେଉଁମାନଙ୍କର ଏକ୍ଜାମ୍ ସରିଯାଇଛି ସେମାନେ କ'ଣ କରିବେ ୟାପରେ, ତ ସେଇ ବିଷୟରେ ମୁଁ ଭିଡ଼ିଓରେ କହିବି। ତ ଦେଖନ୍ତୁ, ପ୍ରଥମେ ହେଲା 2 ଦିନର ଏକ୍ଜାମ୍ ସରିଗଲା। ତ ପ୍ରଥମେ ହେଲା କେଉଁ ପାର୍ଟରୁ କେତେ ପ୍ରଶ୍ନ ଆସୁଛି। ଆପଣ ଜାଣିଛନ୍ତି, 30 ମାର୍କ ଆସୁଛି ଫିଜିକ୍ସରୁ, ଆଉ ଆସୁଛି କମ୍ପ୍ୟୁଟରରୁ 45 ମାର୍କସ୍, ତ 75 ମାର୍କସ୍ ହେଇଗଲା। ତାପରେ ମ୍ୟାଥରୁ, ରିଜନିଂରୁ, ଓଡ଼ିଆରୁ, ଇଂଲିଶରୁ ଏବଂ ଆନାଲିଟିକ୍ସ, ଏ ପାଞ୍ଚଟାରୁ ଇଚ୍ 5 ଲେଖାଏଁ 25 ମାର୍କ ଆସୁଛି। ତ ପ୍ରତ୍ୟେକ 5 ଲେଖାଏଁ 25 ମାର୍କ ଆସୁଛି, ତ ଟୋଟାଲ୍ ଆପଣଙ୍କର 100 ମାର୍କ ହେଇଗଲା। ତ କୋଶ୍ଚିନ୍ ଲେବୁଲ୍ କେଉଁ ଭଳି ରହୁଛି? ତ ଏଇ ଯେଉଁ ପାର୍ଟଟା ଆପଣଙ୍କର ରହିଲା, ଏଇ 25 ମାର୍କସ୍ ଯେଉଁ ପାର୍ଟ ଏ ରହିଲା, ସେଇଟା ଆପଣଙ୍କର ପୁରା ଇଜି ଆସୁଛି। କ'ଣ ଆସୁଛି? ପୁରା ଇଜି ଆସୁଛି। ଆଉ ଏଇ ଯେଉଁ ଫିଜିକ୍ସ ଆଉ କମ୍ପ୍ୟୁଟର ରହିଲା, ଏଥିରେ ଆପଣଙ୍କର ଇଜି ଟୁ ମଡରେଟ୍ ରହୁଛି। କ'ଣ ରହୁଛି? ସରି, ଇଜି ଟୁ ମଡରେଟ୍ ରହୁଛି। ଏଇ ଫିଜିକ୍ସ ରହୁଛି ଇଜି ଟୁ ମଡରେଟ୍, ଆଉ କମ୍ପ୍ୟୁଟର ଆପଣଙ୍କର ମାନେ ପିଲାଙ୍କ ଅନୁସାରେ ଡିଫିକଲ୍ଟ ରହୁଛି, କାରଣ ଜ୍ୟାଦାତର ପିଲା ଆମର ବାୟୋଲୋଜି କ୍ୟାଣ୍ଡିଡେଟ୍ସ ଅଛି, ବାୟୋଲୋଜି ସେକ୍ସନ୍ରେ ଅଛନ୍ତି, ତେଣୁ ତାଙ୍କୁ କମ୍ପ୍ୟୁଟର ହାର୍ଡ଼ ଲାଗୁଛି। କିନ୍ତୁ କମ୍ପ୍ୟୁଟର ହାର୍ଡ଼ ପଡ଼ୁନାହିଁ। ଯେତେ ଦେଖିବାକୁ ଗଲେ କୋଶ୍ଚିନ୍ସ କମ୍ପ୍ୟୁଟର ହାର୍ଡ଼ ନୁହେଁ। ଯେଉଁମାନେ IT ଏବଂ କମ୍ପ୍ୟୁଟର ସାଇନ୍ସ ପିଲା, ସେମାନେ ସହଜରେ ସଲ୍ଭ କରୁଛନ୍ତି। ତେଣୁ କମ୍ପ୍ୟୁଟର ଆଉ ଫିଜିକ୍ସ ରହିଲା 30 ମାର୍କର। ତ ଏଇଭଳି ଆପଣଙ୍କର ଆସୁଛି। ତ ଇମ୍ପୋର୍ଟାଣ୍ଟ ଚାପ୍ଟର କ'ଣ କ'ଣ ରହିଲା, ଯାହାକି କାଲି ଆସନ୍ତାକାଲି କେଉଁ କେଉଁ ଚାପ୍ଟର ପଡ଼ୁଛି, ମୁଁ ଆସନ୍ତାକାଲି ପିଲାଙ୍କ ପାଇଁ କରିଛି। ତ ଫିଜିକ୍ସ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନେ ଇଲେକ୍ଟ୍ରିସିଟି ଯେଉଁ ଚାପ୍ଟରଟା ଅଛି, ସେଇଟା ଟୋଟାଲି ପଢ଼ି ଦିଅନ୍ତୁ। ତ ଇଲେକ୍ଟ୍ରିସିଟିର ଯେତେ ପ୍ରକାର ଅଛି ଆପଣଙ୍କର ସବୁ, ହିଟିଂ ଇଫେକ୍ଟ, ତାପରେ ରହିଗଲା RMS value, ତାପରେ ଆପଣଙ୍କର ମାନେ ସେଇ ଚାପ୍ଟର ଉପରେ ଯେତେ ରହିଲା ସବୁ ପଢ଼ି ଦିଅନ୍ତୁ। ଆପଣଙ୍କର ଇଣ୍ଡକ୍ଟାନ୍ସ, ତାପରେ କାପାସିଟାନ୍ସ, ଯାହା ରହିଗଲା ସବୁ ପଢ଼ି ଦିଅନ୍ତୁ। ଏବଂ ଇଲେକ୍ଟ୍ରିସିଟି ଗଲା, ସବୁ ଫର୍ମୁଲା ବେସ୍ରେ ଆପଣଙ୍କର ପ୍ରୋବ୍ଲେମେଟିକ୍ ପଡ଼ୁଛି। ତାପରେ ଫିଜିକ୍ସ ଇଲେକ୍ଟ୍ରିସିଟି ଗଲା। ତାପରେ ଅପ୍ଟିକ୍ସରୁ ଗୋଟେ ଯୋଡ଼େ କୋଶ୍ଚିନ୍ସ ନିଶ୍ଚିତ ରୂପେ ଆସୁଛି। ତ ଅପ୍ଟିକ୍ସର ସେ ଯେଉଁ 1/f questions ଆସୁଛି, ସେଇ ପାୱାର ମାଗୁଛି। ତ ଇଏ ଇଜିଲି ହେଇଯାଉଛି ଇଲେକ୍ଟ୍ରିସିଟିର, ଇଏ ସରି, ଅପ୍ଟିକ୍ସର। ତାପରେ ଆପଣଙ୍କର ଆସୁଛି, ତାପରେ ଆହୁରି ଆସୁଛି ମଧ୍ୟ ଅଲଗା ଅଲଗା ସବୁ ଚାପ୍ଟର ଆସୁଛି, ଯେପରିକି ଆପଣଙ୍କର ଭେଲୋସିଟିରୁ ଆସୁଛି, ସେଇ ଯେଉଁ ସ୍ପିଡ଼ ଆଣ୍ଡ ଭେଲୋସିଟି, ଫୋର୍ସରୁ ଆସୁଛି। ତ ଏଇ ଉପରେ କୋଶ୍ଚିନ୍ସ ଆସୁଛି। ତ ଏଇ ପାର୍ଟଟା କିନ୍ତୁ ଅଧିକା ସବୁଠୁ ଆସୁଛି ଇଲେକ୍ଟ୍ରିସିଟି ଆଉ ଇଲେକ୍ଟ୍ରୋନିକ୍ସ ଯେଉଁ ଆପଣଙ୍କର, ଆଉ ମ୍ୟାଗ୍ନେଟିକ୍ ଇଫେକ୍ଟ ଅଫ୍ କରେଣ୍ଟ। କାରଣ ଦେଖନ୍ତୁ, ଆପଣ କମ୍ୟୁନିକେସନ୍ କନେଷ୍ଟବଲରେ ଆପଣଙ୍କର ଜବ୍ ହେଲା ଏଇ ଉପରେ, ଆପଣ ଏଇ ଉପରେ ହିଁ ଜବ୍ କରିବେ। ତାପରେ ଆପଣଙ୍କର ରହିଲା କମ୍ପ୍ୟୁଟର ପ୍ରୋଗ୍ରାମିଂ। ତ କମ୍ପ୍ୟୁଟରରେ C++ programming ବିଶେଷ ଆସୁଛି। ତ ଆରେଜ୍, ଫ୍ଲୋ ଚାର୍ଟ, ତାପରେ ଆପଣଙ୍କର ପ୍ରୋଗ୍ରାମିଂ ଲାଙ୍ଗୁଏଜ୍, ସେ ଉପରେ କୋଶ୍ଚିନ୍ସ ଆସୁଛି। ତାପରେ SQL ଆସୁଛି। ତାପରେ ଆପଣଙ୍କର ଆସୁଛି, ତାପରେ କ'ଣ ଆସୁଛି ଆପଣଙ୍କର ଗେଟ୍ ଉପରେ ଆସୁଛି। ତାପରେ ଆପଣଙ୍କର ଲଜିକ୍ ଗେଟ୍ ଉପରେ ମଧ୍ୟ କୋଶ୍ଚିନ୍, ଲଜିକ୍ ଗେଟ୍ ଆସୁଛି କୋଶ୍ଚିନ୍। ତାପରେ ଆପଣଙ୍କର ବହୁତ ଏପରି ପ୍ରୋଗ୍ରାମ। ତାପରେ ଜେନେରାଲ ଆୱାରନେସ୍, ଯେଉଁଟା କମ୍ପ୍ୟୁଟର ଆୱାରନେସ୍ କୁହନ୍ତି, କମ୍ପ୍ୟୁଟର ଆୱାରନେସ୍ ଉପରେ ଆପଣଙ୍କର 7ରୁ 8ଟା କୋଶ୍ଚିନ୍ ଆସୁଛି। ତ ଏପରି ହେଇକି ଆପଣଙ୍କର 40ଟା କୋଶ୍ଚିନ୍ ପଡ଼ିଯାଉଛି, ସରି, 45ଟା କୋଶ୍ଚିନ୍ ହେଇଯାଉଛି। ତ ଦେଖନ୍ତୁ, ଆପଣଙ୍କର କମ୍ପ୍ୟୁଟର ପାର୍ଟ ସରିଗଲା। ଆଉ ଓଡ଼ିଆ, ମ୍ୟାଥ୍ ଇଜି ରହୁଛି। କ'ଣ ରହୁଛି? ଓଡ଼ିଆ ଆଉ ମ୍ୟାଥ୍ ଇଜି ରହୁଛି, ରିଜନିଂ ମଧ୍ୟ ଇଜି ରହୁଛି। ତ ଏଥିରେ ଆପଣ 25ରୁ ନିଶ୍ଚିତ ରୂପେ 20 ରଖିପାରିବେ। ତ ଏଭଳି ଡିସ୍କସନ୍ କଲେ ଆପଣଙ୍କର ଦେଖନ୍ତୁ କଟଅଫ୍ କେତେ ଯିବ। ତ ଏକ୍ସପେକ୍ଟେଡ଼ ଯଦି ଆମେ ଦେଖିବା, ତାହେଲେ 65+ ଆପଣଙ୍କର କଟଅଫ୍ ଯିବ, ଆଜ୍ ପର୍ ମାନେ ଆଜି ପର୍ଯ୍ୟନ୍ତ ଯେତିକି ଯାଇଛି। ତ ଦୁଇଟାକ ଚାରିଟା ଯେଉଁ ସିଫ୍ଟ ଆପଣଙ୍କର ହେଇଛି ଗତକାଲି ଆଉ ଆଜିର, ତ।
ତ ସେଇ ଅନୁସାରେ 65+ ପିଲା ବି ଏମିତି ଅଛନ୍ତି, 85+ କରିଛନ୍ତି। ତ ଇଏ ହେଲା କ'ଣ? ଇଏ ଆଟେମ୍ପ୍ଟ, ଆଟେମ୍ପ୍ଟରେ ସବୁବେଳେ ଠିକ୍ ହୁଏନି। ତ ଆଟେମ୍ପ୍ଟରେ ଆପଣଙ୍କର କିଛି କିଛି କୋଶ୍ଚିନ୍ସର ଭୁଲ ରହିଯାଏ। ତ 65+ ଆପଣଙ୍କର ଯଦି ପୁରା ଟୋଟାଲି ସ୍କୋର୍ ରହିବ, ତାହେଲେ ଆପଣ ଠିକ୍ ରହିବ। ତ ଆଟେମ୍ପ୍ଟ କେତେ? ଆଟେମ୍ପ୍ଟ ତ 75 ପାଖାପାଖି ଯଦି ଆପଣ ଆଟେମ୍ପ୍ଟ କରିଛନ୍ତି, ତାହେଲେ ଆପଣଙ୍କର ଠିକ୍ଠାକ୍ ରହିଲା। ଯଦି ଆପଣଙ୍କର ଆକୁରେସି ମଧ୍ୟ 65ଟା କରିଛନ୍ତି, 65ଟା ଠିକ୍ ଅଛି, ତାହେଲେ ଆପଣଙ୍କର ଆକୁରେସି ଠିକ୍। ତ 65 ପାଖାପାଖି ଆପଣଙ୍କର କଟଅଫ୍ ଯିବ। ତାପରେ ନର୍ମାଲାଇଜେସନ୍ କେମିତି ହେବ? ତ ନର୍ମାଲାଇଜେସନ୍ କେମିତି ହେବ ଦେଖନ୍ତୁ, ନର୍ମାଲାଇଜେସନ୍ କେମିତି ହୁଏ? ନର୍ମାଲାଇଜେସନ୍ ଦେଖନ୍ତୁ, ଯେଉଁ ସିଫ୍ଟରେ କୋଶ୍ଚିନ୍ସ ହାର୍ଡ଼ ଥିଲା, ଦେଖନ୍ତୁ, କୋଶ୍ଚିନ୍ ଯେଉଁ ସିଫ୍ଟରେ ହାର୍ଡ଼ ଥିଲା, ସେ ସିଫ୍ଟରେ ନର୍ମାଲାଇଜେସନ୍ ହେବ। ତ ନର୍ମାଲାଇଜେସନ୍ କିପରି ହୁଏ? ଆପଣଙ୍କର ଯେତେଟା ସିଫ୍ଟ ହେବ, ଟୋଟାଲ୍ ଯେଉଁ 3 ଦିନରେ ଯେତେଟା ସିଫ୍ଟ ଆପଣଙ୍କର ହେଲା, ସେ ସିଫ୍ଟକୁ କାଲକୁଲେଟ୍ କରାଯିବ। ତ ସିଫ୍ଟର ଗୋଟେ ଆଭରେଜ୍ ବାହାର କରାଯିବ। କ'ଣ କରାଯିବ? ସିଫ୍ଟର ଗୋଟେ ଆଭରେଜ୍ ବାହାର କରାଯିବ। ତ ସିଫ୍ଟର ଆଭରେଜ୍ ବାହାର କଲେ ମନେକର ଆଭରେଜ୍ ମାର୍କ ହେଲା 76 ମାର୍କ ହେଲା, ଆଉ ଆପଣଙ୍କ ଦିନର ଆଭରେଜ୍ ବାହାର କରାଯିବ। ତ ଆପଣଙ୍କ ଦିନର ଯଦି, ସରି, ଆପଣଙ୍କ ସିଫ୍ଟର ଆଭରେଜ୍ ବାହାର ତ ଆପଣଙ୍କ ସିଫ୍ଟର ଆଭରେଜ୍ ହେଲା 67। ତାହେଲେ ଆପଣ ସିଫ୍ଟ କେତେ? ଆପଣଙ୍କ ସିଫ୍ଟରେ କେତେ ମାର୍କ? ଆପଣଙ୍କର 9 ମାର୍କ ଟୋଟାଲି। ମାନେ କ'ଣ କରିବେ? ଏଇ ମିନ୍ ଆପଣଙ୍କର ଯେଉଁ ମିନ୍ ଆଭରେଜ୍ ବାହାରିଲା, ଯେଉଁ ଆଭରେଜ୍ ସହିତ ଆପଣଙ୍କୁ କ'ଣ କରାଯିବ? ତ ସମାନ କରାଯିବ। ତ ଆପଣଙ୍କୁ 9 ମାର୍କ ଲେଖାଏଁ ବଢ଼ିବ। ତ ଏମିତି ହେବ। ତ 2ରୁ 3 ମାର୍କ ଲେଖାଏଁ ଆପଣ କ'ଣ ନର୍ମାଲାଇଜେସନ୍ ବଢ଼ିବ, ସେତି ବେଶୀ ବଢ଼ିବ ନାହିଁ, କାରଣ ସବୁଦିନ ସେଇ ସେମ୍ ପାଟର୍ନରେ କୋଶ୍ଚିନ୍ ଆସୁଛି। ତାପରେ ନେକ୍ସଟ ରହିଲା ରେଜଲ୍ଟ କେବେ ଆସିବ? ତ ଦେଖନ୍ତୁ, ଆପଣଙ୍କର ହେଇଗଲା, ଆପଣଙ୍କର ଏକ୍ଜାମ୍ ଆସନ୍ତାକାଲି ସରିଯିବ। ତ ଆସନ୍ତାକାଲି ସରିଲା ପରେ ସେ ଯେହେତୁ ଅନଲାଇନ୍ ଏକ୍ଜାମ୍, ୱାନ୍ ମନ୍ଥ ଭିତରେ ଆପଣଙ୍କର ଆସିଯିବ ଭାରି। କ'ଣ ଆନ୍ସର୍ କି ଆସିଯିବ? କ'ଣ ଆସିଯିବ? ଆନ୍ସର୍ କି ଆସିଯିବ। ତ ଆନ୍ସର୍ କିକୁ ନେଇ ସେ ରେଜଲ୍ଟ ପବ୍ଲିଶ କରିବେ। ତ 1 ଟୁ 2 ମନ୍ଥ ଲାଗିବ। ଦେଖନ୍ତୁ, ଆପଣଙ୍କର ୟା ପରେ ଯେଉଁ ଫିଜିକାଲ୍ ମେଜରମେଣ୍ଟ ଆଉ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଅଛି, ସେଇଟା ଏକ୍ଜାମ୍ଟା ଆପଣଙ୍କର ୟା ପରେ ହେବ। କାହା ପରେ? ଆପଣଙ୍କର ଯେଉଁ ଆମର ଅଛି ପଞ୍ଚାୟତ ଇଲେକ୍ସନ୍, ତାପରେ ନିଶ୍ଚିତ ରୂପେ ଆପଣଙ୍କର ହେବାର ଚାନ୍ସେସ୍ ଜ୍ୟାଦା ଅଛି, ଯଦି ଆନ୍ସର୍ କି ୱାନ୍ ମନ୍ଥ ଭିତରେ ଆପଣଙ୍କର ପ୍ରୋଭାଇଡ଼ କଲେ। ତ ୱାନ୍ ମନ୍ଥ ଭିତରେ ନିଶ୍ଚିତ ରୂପେ ପ୍ରୋଭାଇଡ଼ କରିଦେବେ। ତ ମାନି ରଖନ୍ତୁ, ଆପଣଙ୍କ ହାତରେ 2 ୟା 3 ମନ୍ଥସ୍ ଅଛି ଏକ୍ଜାମିନେସନ୍, କାରଣ ଫେବୃଆରୀ ଫାର୍ଷ୍ଟ ୱିକ୍ରୁ ଆପଣଙ୍କର କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁଛି। ତ ଫେବୃଆରୀ ଫାର୍ଷ୍ଟ ୱିକ୍ରେ ଯଦି ନ ଲାଗନ୍ତା, ତାହେଲେ ଆପଣଙ୍କର ଫେବୃଆରୀ ମାସରେ ଏକ୍ଜାମ୍ ଯେଉଁ ପିଇଟି ଟେଷ୍ଟଟା ହୁଅନ୍ତା। ତ ଯଦି ମେ ବି ଜାନୁଆରୀ ଲାଷ୍ଟ ୟା ଫେବୃଆରୀ ଫାର୍ଷ୍ଟରେ ହେବ ଆପଣଙ୍କର ଇଏ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟଟା, ନହେଲେ ଡିରେକ୍ଟଲି ମାର୍ଚ୍ଚରେ ଆପଣଙ୍କର ହେବ ଏଫିସିଏନ୍ସି ଟେଷ୍ଟଟା। ତ ଆପଣ ଯେଉଁମାନେ ଏକ୍ଜାମ୍ ଦେଲେ, ସେମାନେ କ'ଣ କରିବେ? ଯେଉଁମାନେ ଏକ୍ଜାମ୍ ଦେଲେ, ଯେଉଁମାନେ ଲାଗୁଛି ଆପଣଙ୍କର ହେଇଯିବ, ସେମାନେ ବର୍ତ୍ତମାନ ନିଜର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାଇଁ ପ୍ରିପାରେସନ୍ ଚଲେଇ ରଖନ୍ତୁ। କ'ଣ କରନ୍ତୁ? ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାଇଁ ପ୍ଲାନ୍ ରଖନ୍ତୁ। ଏବଂ ଆଉ ଯେଉଁମାନଙ୍କର କାଲି ଏକ୍ଜାମ୍ ହେବାର ଅଛି, ଆସନ୍ତାକାଲି, ତ ସେମାନେ କ'ଣ କରନ୍ତୁ? ସେମାନେ ଆଜିଠାରୁ, ବର୍ତ୍ତମାନ ଠାରୁ ପଢ଼ି ରଖନ୍ତୁ। ଯେତେ ସବୁ ହେଉଛି ଆପଣ ପଢ଼ି ଚାଲନ୍ତୁ। ବହୁତ କମ୍ ସମୟ ଆପଣଙ୍କ ହାତରେ ଅଛି। ତ ଆପଣ କ'ଣ କରିବେ? ଯେପରିକି ସବୁଠାରୁ କମ୍ କମ୍ ଯେଉଁଟା ଆପଣଙ୍କର ମାନେ ଇଜି ଯେଉଁଟା ଚାପ୍ଟର ଲାଗୁଛି, ତ ଇଜି ଚାପ୍ଟର ଯେଉଁଟା ଲାଗୁଛି ଆଉ ତା'ର ୱେଟେଜ୍ ଅଧିକା ରହୁଛି, ସେଗୁଡ଼ାକ ଆପଣ ପଢ଼ି ଚାଲନ୍ତୁ। ମୁଁ ଭିଡ଼ିଓ ସବୁ ବନେଇ ଦେଇଛି, ତ କେଉଁ ଉପରେ ଆସୁଛି କୋଶ୍ଚିନ୍ ଆଉ କେମିତି କୋଶ୍ଚିନ୍ସ ମଧ୍ୟ ପଡ଼ୁଛି, ତା ଉପରେ ଭିଡ଼ିଓ ବନେଇ ଦେଇଛି। ତ ଏମିତି କରିକି ଆପଣ କମ୍ୟୁନିକେସନ୍ କନଷ୍ଟେବଲ୍ର ଏକ୍ଜାମ୍ ଦେଇପାରିବେ। ତାପରେ ଯଦି ଆପଣଙ୍କର କମ୍ୟୁନିକେସନ୍ କନଷ୍ଟେବଲ୍ରେ ଆପଣ ଯେଉଁମାନଙ୍କର ମାନେ ଏଥର ହେଲା ନାହିଁ, ସେମାନଙ୍କ ହାତରେ ବହୁତ ଚାନ୍ସ ଅଛି। ଆଗକୁ ଆପଣଙ୍କର ଓଡ଼ିଶା ପୋଲିସ ବାହାରିବାର ଅଛି, ଓଡ଼ିଶା ପୋଲିସ କନେଷ୍ଟବଳ ବାହାରିବାର ଅଛି। ତାପରେ ଆହୁରି ବହୁତ ଏକ୍ଜାମ୍ ଅଛି, OISF ବାହାରିବ। ତାପରେ ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ବା ରେଲୱେ ପୋଲିସ ଫୋର୍ସ ବାହାରିବ, GRP ବାହାରିବ। ତାପରେ ଆପଣଙ୍କ ପାଇଁ SSC GD ବର୍ତ୍ତମାନ ଚାଲିଛି ଏକ୍ଜାମ୍, ତ SSC GD ବାହାରିଛି। OSSSC ଆମର ଆପଣଙ୍କର OSSSCରେ ଯେଉଁ ଗ୍ରୁପ୍ ସି ପଦବୀ ବାହାରିଛି, ସେଥିରେ ବି ଆପଣ ପକାଇ ପାରିବେ ଫର୍ମ, ଯେଉଁ ଅଲରେଡ଼ି ସେଥିପାଇଁ ପରୀକ୍ଷା ଦେଇପାରିବେ। ତ ଏମିତି ଆଗକୁ ଆହୁରି ବହୁତ ବହୁତ ଏକ୍ଜାମ୍ ଅଛି, ଆର୍ମି ରାଲି ଅଛି। ତ ଆପଣଙ୍କ ହାତରେ ବହୁତ ଚାନ୍ସ ଅଛି। ସେମାନେ ଆହୁରି ନିଜର ପ୍ରିପାରେସନ୍କୁ ଗିୟର୍ ଅପ୍ କରନ୍ତୁ ଏବଂ ସବୁବେଳେ ଲାଇଫ୍ରେ ସକ୍ସେସ୍ ପାଆନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଇନଫର୍ମେଟିଭ୍ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।